ଗଜପତି ଜିଲ୍ଲାରେ ପଛୁଆ ବର୍ଗ ନିମନ୍ତେ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ସଂରକ୍ଷିତ ନାହିଁ। କିନ୍ତୁ ଅଧ୍ୟକ୍ଷ ଆସନ ପଛୁଆ ବର୍ଗ ନିମନ୍ତେ ସଂରକ୍ଷିତକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଗଜପତି ଜିଲ୍ଲା ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ 22ରେ ଯେଉଁଟା ହେବାକୁ ଯାଉଛି, ତାର ନୋଟିଫିକେସନ୍, ରିଜର୍ଭେସନ୍ ସିଷ୍ଟମ୍ ଯେଉଁଟା ହେଇଛି, ବହୁତ ଭୁଲ ଭାଲ ହେଇଛି। ଆପଣମାନେ ଜାଣିଥିବେ, ଆମର ଗଜପତି ଜିଲ୍ଲାରେ 14ଟା ଜୋନ୍ ଅଛି। 14ଟା ଜୋନ୍ରୁ 5ଟା ଜେନେରାଲକୁ ଦିଆହେଇଛି, ଆଉ ସବୁ SC STକି ଦିଆହେଇଛି। କିନ୍ତୁ as per the guidelines of the Supreme Court ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ବି ଦେଇଛନ୍ତି, 50% ରହିବାକୁ ପଡ଼ିବ ଜେନେରାଲ ଆଉ 10% ରହିବ OBC, ରେଷ୍ଟ ହେଉଛି SC ST ପାଇଁ ରହିବା କଥା। କିନ୍ତୁ ଗଜପତି ଜିଲ୍ଲାର ପୁରା ପୁରା ଅନିୟମିତତାରେ ରିଜର୍ଭେସନ୍ ଯାଇଛି। ଇନ୍ the mean while ଆଜି ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି, ଏଇଟା OBC ପାଇଁ ଚେୟାରମ୍ୟାନ୍ ପାଇଁ ଘୋଷଣା କରୁଛି।